ମହୋଦଧିରେ ମଦ ବିକ୍ରି ବନ୍ଦ। ବିରୋଧ ପରେ ମତ ବଦଳାଇଲେ ମୋହନ। ଧାର୍ମିକ ସ୍ଥାନ ପାଖରେ ରହିବନି ମଦ ଦୋକାନ। ମହୋଦଧିରେ ବିକ୍ରି ହେବନି ମଦ କୁଡ଼ିଆ। ବିରୋଧ ପରେ ମୁଣ୍ଡ ନୁଆଇଲେ ମୋହନ। ପୁରୀ ସମୁଦ୍ର କୂଳରେ ମଦ ବିକ୍ରିକୁ ନେଇ ପଛଘୁଞ୍ଚା ଦେଇଛନ୍ତି ରାଜ୍ୟ ସରକାର। ଅବକାରୀ ନୀତିରେ ପରିବର୍ତ୍ତନ ଆଣି ପୁରୀ ବେଳାଭୂମିରେ ମଦ କୁଡ଼ିଆ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ପୁରୀ ପୌରାଞ୍ଚଳରେ ମଧ୍ୟ ମଦ କ୍ୟାବିନ୍ ଖୋଲିବାକୁ ବାରଣ କରାଯାଇଛି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ଅବକାରୀ ନୀତିରେ କିଛି ଏଭଳି ପରିବର୍ତ୍ତନ କରାଯାଇଛି। କିଛିଦିନ ତଳେ ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି ଦ୍ୱାରା ପୁରୀ ବେଳାଭୂମିରେ ମଦ ବିକ୍ରି ପାଇଁ ଛୋଟ ଛୋଟ କୁଟୀର ଖୋଲିବା ପାଇଁ ଯୋଜନା ହୋଇଥିଲା, ଯାହାକୁ ନେଇ ତୀବ୍ର ପ୍ରତିବାଦ ଆରମ୍ଭ ହୋଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ପୁରୀ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖାଲି ସେତିକି ନୁହେଁ, ବୁଦ୍ଧିଜୀବୀ, ସେବାୟତ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସମସ୍ତେ ମହୋଦଧି ଛାତିରେ ମଦ ବିକ୍ରିକୁ ନିନ୍ଦା କରିଥିଲେ, ଯାହାକୁ ଦୃଷ୍ଟିରେ ରଖି ଅବକାରୀ ନୀତିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଥର ଖାଲି ପୁରୀରେ ନୁହେଁ, ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ମଦ ଦୋକାନ ଖୋଲିବନି। କୌଣସି ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ରହିବନି ବୋଲି ଏହି ନୀତିରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।